ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଇ ବର୍ଷ 2024 ହୁଲପୁନି କେନ୍ତା ହିସାବେ ମାନୁଛନ୍। ପହଲା ଦିନ ଫଲସା ଫୁଲ, ଚାର୍, ଆମ୍, ବଉଲ ଏନ୍ତା ସବୁ ଆନିକରି ନିଜର ଘରେ ଦେବାଦେବୀକେ ପୂଜା କରିଥିସନ୍। ପୂଜା କରବାର୍ ଉତାରୁ ଭିନ୍ ଭିନ୍ କଲର୍ ଫଗୁ ନେଇକରି ସାଙ୍ଗସାଥି ସାଙ୍ଗେ ମିଲିମିଶି ଗାଁ ଗାଁରେ ହସି ଡେଗିକରି ମଖାମୁଖି ହେଇଥିସନ୍। ମାଖବା ସାଙ୍ଗେ ସାଙ୍ଗେ ବହୁତ ମଜା ସେ ନାଚ ଗୀତ ବି କରିଥିସନ୍। ତ ଆପଣମାନେ ଦେଖିପାରୁଥିବେ, ଆମର ସମ୍ବଲପୁରିଆ ଜାତିର ଏଇଟା ପରମ୍ପରା। ସବୁ ବର୍ଷ ମା ସମଲେଇ, ମଙ୍ଗଳା ଯିଏ ଜାଣା ମାନୁଛି, ନିଜର ଦେବାଦେବୀ ପାଖେ ସବୁ ପ୍ରକାର ଫୁଲ, ଚାର୍, ଆମ୍, ବଉଲ, ଚନା ଏନ୍ତା ବହୁତ ଜିନିଷ୍ ତାର୍ମାନେ ଭୋଗ ଲଗାଯାଇଥିସି। ଭୋଗ ଲଗାବାର୍ ଉତାରୁ ଗୁଡ଼ି ଛଡ଼ା ବୋଲିକରି କୁହାଯାଏସି। ତାର୍ ପରେ ଖାଇଥିସନ୍। ଖାଇକରି ଫଗୁ ମଖାମୁଖି ହେବାର୍ ସାଙ୍ଗେ ବହୁତ ନଚା ଡେଗା କରିଥିସନ୍। ତ ଆପଣମାନେ ଦେଖିପାରୁଥିବେ, ନିଜ ନିଜର ଘରେ ଭଗବାନଙ୍କୁ ବି ବହୁତ ବଢ଼ିଆ ହିସାବେ ଫଗୁ ରଙ୍ଗ ଲଗାଯାଇଛି। ଲଗାବାର୍ ସାଙ୍ଗେ ନୂଆ ଡ୍ରେସ୍ର ଅବତାର ବି କରାଯାଇଛି। ଏନ୍ତା ବହୁତ ଜାଗା ମନ୍ଦିରମାନଙ୍କୁ ଭଗବାନମାନଙ୍କୁ ହୁଲପୁନି ଦିନ ବହୁତ ବଢ଼ିଆ ସେ ସଜାଯାଏସି। ମନ୍ଦିରମାନଙ୍କୁ ହିଁ ଭଗବାନଙ୍କୁ ହୋଲି ଫଗୁ ମଖେଇ କରି ବହୁତ ବଢ଼ିଆ ହିସାବେ ଭେଷ କରାଯାଇଥିସି। ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମଣ, ସୀତା, ରାମଙ୍କର କେତେ ବଢ଼ିଆ ଅବତାର ଫଗୁ ମାଖିଛନ୍। ତାର୍ ସାଙ୍ଗେ ବହୁତଟି ଭଗବାନ ମାନେ ଅଛନ୍। ସବୁ ଭଗବାନ ମାନଙ୍କୁ ଏନ୍ତା ହୋଲି ରଙ୍ଗ ମଖା ଯାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ତ ଆଗାମୀ ଦିନକେ ଫେର୍ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ସିଓର ଦେଖାବାର୍ ଲାଗି ଆନମି।